ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଯେତେବେଳେ ଗୋଟେ ଝିଅଟେ ବଡ଼ ହୁଏ, ତା ଆଖିରେ ଅସୁମାରୀ ସ୍ୱପ୍ନ ଭରିଯାଏ କି ସେ ବାହା ହବ, ଘର ସଂସାର କରିବ। କିନ୍ତୁ ସବୁ ଝିଅଙ୍କ ଭାଗ୍ୟରେ କ'ଣ ଏଇ ସୁଯୋଗ ମିଳେ? ନା। ବେଳେବେଳେ ସମାଜ ତା ଦ୍ୱାରା ଏମିତି କିଛି କାମ କରେଇ ଦିଏ, ଯାହାଦ୍ୱାରା ସେ ସମାଜରେ ଏକ ବେଶ୍ୟା ବୋଲି ପରିଗଣିତ ହୁଏ। ହୁଏତ ତା ଇଚ୍ଛା ନଥାଇପାରେ, କିନ୍ତୁ କିଛି ପରିସ୍ଥିତି ତାକୁ ଏମିତି କରିବାକୁ ବାଧ୍ୟ କରିଦିଏ। ତ ସେ ଉପରେ ମୁଁ ଗୋଟେ କବିତା ଲେଖିଛି, ବାରଙ୍ଗନା। ହଁ, କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିବେ। ଆଉ ଯଦି କବିତା ଭଲ ଲାଗୁଛି, ତେବେ କବିତାକୁ ଲାଇକ୍ ଆଉ ବହୁତ ସାରା ସେୟାର କରିବେ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା। ଦୂର ଦିଗ୍ବଳୟେ ଅଝଟ ମେଘଟା ଗୁଣୁ ଗୁଣୁ ଗାଏ ହୃଦୟର ଗୀତ। ଦୂର ଦିଗ୍ବଳୟେ ଅଝଟ ମେଘଟା ଗୁଣୁ ଗୁଣୁ ଗାଏ କେବେ ହୃଦୟର ଗୀତ। ଅଜଣା ରାଇଜେ ଫୁଲେଇ ପ୍ରିୟାଟା ବତାସ ସାଙ୍ଗରେ କେବେ ବସୁଥାଏ ମିତ। ବତାସ ସାଙ୍ଗରେ କେବେ ବସୁଥାଏ ମିତ। ମେଘ ବତାସର ଲୁଚକାଳି ଖେଳେ, ବିଜୁଳି ଚମକେ ପ୍ରିୟା ମୁହଁ ଦିଶେ। ନିସ୍ତବ୍ଧ ରାତ୍ରିର ନିର୍ଜନତା ମଧ୍ୟେ ଜଞ୍ଜାଳର ମୋହ କୋହ ହୋଇ ମିଶେ। ଜଞ୍ଜାଳର ମୋହ କୋହ ହୋଇ ମିଶେ। କୋହ ଭରା ଅଶ୍ରୁ ବହି ଚାଲିଥାଏ, ହୋଇଯାଏ କେବେ ଶାନ୍ତ ତେଜସ୍ୱିନୀ। କୋହ ଭରା ଅଶ୍ରୁ ବହି ଚାଲିଥାଏ, ହୋଇଯାଏ କେବେ ଶାନ୍ତ ତେଜସ୍ୱିନୀ। ହୃଦୟର ସବୁ ବନ୍ଧ ବାଡ଼ ଭାଙ୍ଗି ପୁଣି କେବେ ହୁଏ ଚିରସ୍ରୋତସ୍ୱିନୀ। ଚିରସ୍ରୋତସ୍ୱିନୀ କୂଳ ଲଙ୍ଘୁଥାଏ, କେବେ କଳଙ୍କର ଟୀକା ମଥାରେ ଲଗାଏ। ଚିରସ୍ରୋତସ୍ୱିନୀ କୂଳ ଲଙ୍ଘୁଥାଏ, କେବେ କଳଙ୍କର ଟୀକା ମଥାରେ ଲଗାଏ। ପୁଣି ଭଦ୍ର ମଣିଷଙ୍କ କାମୁକତା ପାଇଁ ବାରଙ୍ଗନା ରୂପେ ନିଜକୁ ସଜାଏ। ପୁଣି ଭଦ୍ର ମଣିଷଙ୍କ କାମୁକତା ପାଇଁ ବାରଙ୍ଗନା ରୂପେ ନିଜକୁ ସଜାଏ। ବାରଙ୍ଗନା ସେ ତ ଛଳନା ନଈର ଏକ କଳଙ୍କିତ ସ୍ରୋତ। ବାରଙ୍ଗନା ସେ ତ ଛଳନା ନଈର ଏକ କଳଙ୍କିତ ସ୍ରୋତ। କଳଙ୍କିତ ସ୍ରୋତ ଭାରି ଅଭିମାନୀ, ପଚାରେ ସେ ପୁଣି ଅନେକ ପ୍ରଶ୍ନ। କଳଙ୍କିତ ସ୍ରୋତ ଭାରି ଅଭିମାନୀ, ପଚାରେ ସେ ପୁଣି ଅନେକ ପ୍ରଶ୍ନ। ଅନ୍ଧାର ରାତିରେ ପୁରୁଷ ତ ରାଜା, ନାରୀ ଚରିତ୍ରରେ ଲାଗେ କାହିଁ ଚିହ୍ନ। ଅନ୍ଧାର ରାତିରେ ପୁରୁଷ ତ ରାଜା, ନାରୀ ଚରିତ୍ରରେ ଲାଗେ କାହିଁ ଚିହ୍ନ। ଚିହ୍ନ କଳଙ୍କର ପଶାପାଲି ମଧ୍ୟେ ଭାବନାର ପଶା ହୁଏ ନିରୁଦ୍ଦିଷ୍ଟ। ଚିହ୍ନ କଳଙ୍କର ପଶାପାଲି ମଧ୍ୟେ ଭାବନାର ପଶା ହୁଏ ନିରୁଦ୍ଦିଷ୍ଟ। ସ୍ୱାର୍ଥର ଗୋଟି ଚଲଉ ଚଲଉ ବାରଙ୍ଗନା କୋହ ରୁହେ ଅବଶିଷ୍ଟ। ସ୍ୱାର୍ଥର ଗୋଟି ଚଲଉ ଚଲଉ ବାରଙ୍ଗନା କୋହ ରୁହେ ଅବଶିଷ୍ଟ। ସାଙ୍ଗମାନେ, ଆଶା କରୁଛି ଏ କବିତାଟା ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିଥିବ। ଆଉ ଯଦି କବିତା ଭଲ ଲାଗୁଛି, ଏ କବିତାକୁ ତ ଲାଇକ୍ ଆଉ ବହୁତ ସାରା ସେୟାର କରିବେ। ଆଉ ଯଦି ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିବେ। ଏବେ ଦେଖାହେବ ଏକ ନୂଆ ଅଧ୍ୟାୟରେ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।